ହ୍ୟାଲୋ, ତ ଏବେ ଚାଲନ୍ତୁ ଯିବା ମାମା ଦିଦିକୁ ୱିଶ୍ କରିବା ପାଇଁ, କାହିଁକିନା ସକାଳେ ଯାଇଥିଲେ, ସେ ନଥିଲା, କଲେଜ ପଳେଇଥିଲା। ତ ଏବେ ଚାଲନ୍ତୁ ମାମା ଦିଦିକୁ ୱିଶ୍ କରିବାକୁ, ସେ କ'ଣ କରୁଛି ଦେଖିବା ପୁରା ଚୁପ୍ ସେ। ଦେଖିବା ଚାଲନ୍ତୁ ମାମା ଦିଦି କ'ଣ କରୁଛି। Happy birthday to you, happy birthday to you, happy birthday to you ମାମା ଦିଦି, happy birthday to you, many many happy returns of the day. ବେଶ ଟିକେ ଧବେ।
Thank you ମୋ ଛୁଟି।
Many many happy return of the day. ଏଇଟା ହେଉଛି ଲାଷ୍ଟ ଇୟର ଆମ ସହିତ। ସବୁବେଳେ ଖୁସିରେ ରହ, ଭଲରେ ରହ, ତୋ ଶ୍ୱଶୁର ଘର ସହିତ, ତୋ ବାପ ଘର ସହିତ ସବୁବେଳେ।
ଏଟସେଟ୍ରା।
ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ।
ଏଇଟା ହେଉଛି ଆମର ଲାଷ୍ଟ ମିଳନ ଏଇଟା,
ଓଡ଼ିଶାବାସୀଙ୍କ ସହିତ।
ଲାଷ୍ଟ ମିଳନ ନୁହେଁ।
ମାନେ ଅନମ୍ୟାରିଡ୍ ବେଳ କଥା କହୁଛି।
ହଁ।
କାହିଁକି ଆଉ?
ମ୍ୟାରେଡ୍ ବେଳେ ସେତେବେଳେ ତୋ ଅଧିକାରଟା ତା ଉପରେ ଥିବ ନା, ତାକୁ ପରମିସନ ନେଇକି ତତେ ଗେଲ କରିବାକୁ ପଡ଼ିବ, ତତେ
ସେଟା ନୁହେଁ,
ନା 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 ନା,
ଡାକିବାକୁ ପଡ଼ିବ।
ସେଟା ନୁହେଁ, ସେଟା ନୁହେଁ।
ଲାଷ୍ଟ ମିଳନ ଏଇଟା।
ଲାଷ୍ଟ
ଆଉ ତମେ ଆଉ କେବେ ମିଳିପାରୁନ, ସବୁବେଳେ ତା ସହିତ ଯାଇପାରିବ।
ବର୍ଥଡେ ବର୍ଥଡେ ବର୍ଥଡେ
ଦେଖନ୍ତୁ, ଏଇ ମ୍ୟାଟର ଲାଗି କେରଙ୍କ ଝଗଡ଼ା
କହିବନି ତମେ
ନା ନା,
ତୃତୀୟ।
ରଖିଦଉଛନ୍ତି।
ବେ ଶୁଣୁନୁ, ହେଲା ମୁଁ ବ୍ଲଗ ବନ୍ଦ ହେଇଯିବ। ଇଏ ନା ଆକ୍ଚୁଆଲି ସତ କହୁଛି ନା, ମୁଁ ଆକ୍ଚୁଆଲି ମୁଁ ଚକୋଲେଟ୍ ପାଇଁ ଯାଇଥିଲି ଦୋକାନକୁ, ହେଲା ଦେଖିଲା ବେଳକୁ ମୋ ମୋବାଇଲ ଭିତରେ 10 ଟଙ୍କା
ଦେଖନ୍ତୁ, କଥାକୁ ଅଛପା ରଖିଲେ।
ଚକୋଲେଟ ଗର୍ଲ ଏଇଠି ଅଛନ୍ତି, ଯାକି
ପଡ଼ିଛି।
କିଛି ଚକୋଲେଟ ଦରକାର ନାହିଁ, ଏଇ ଆମର ଚକୋଲେଟ।
ନା, ମୁଁ ଆକ୍ଚୁଆଲି ଯୋଉ ମୁଁ ଯେମିତି ଆଣିଲି ନା କେକ୍, ସେଇଭଳିଆ ଆଣିଥାନ୍ତି। ତ ଯୋଉ ମୁଁ ଥରେ ତୋତେ ପଚାରିଲି, ତୁ ଯୋଉ କହିଲୁ ହବନି, ମୋର ଅଫିସ ପାଇଁ ହବନି, ସେଇ ଲାଗି ମୁଁ କହିଲି।
ନା, ଗାଇସ୍, ଟିକେ ଏଇଠି ଦେଖନ୍ତୁ, ଏଇଠି ଟିକେ ଦେଖନ୍ତୁ ଗାଇସ୍, ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଇଏ ପୁରା ୟୁନିକ୍ ଷ୍ଟାଇଲରେ।
ଇଏ ଆସିଛନ୍ତି ନାଇଜେରିଆରୁ ଆସିଛନ୍ତି ଆମର।
ଇସ୍, ନା ବେ, ନାଇଜେରିଆ ନା ଇଣ୍ଡୋନେସିଆରୁ ଆସିଛି।
ନାଇଜେରିଆ, ଇଣ୍ଡୋନେସିଆରେ ଗୁରା ଅଛି, ନାଇଜେରିଆରୁ ଆସିଛନ୍ତି।
ଆଉ ଇଏ କ'ଣ କଳା?
ମାନେ ଇଏ ଟିକେ ଗୁରା ହେଇଯାଇଛନ୍ତି।
ସେଠିକାର କିଙ୍ଗ
ନା
କୁଇନ୍,
କୁଇନ୍।
ନା ନା, ଇଣ୍ଡିଆ ହାବା ଟିକେ ଲାଗି ଯାଇକି ସେ ଟିକେ ଧଳା ହେଇଯାଇଛନ୍ତି।
ବିୟୁଟିଫୁଲ, ଶ୍ୟାମଳ ହେଇଯାଇଛନ୍ତି, ନ ଧଳା।
ଏଇ ସେରା କହିବନି, ମୁଁ ସେଠିକାର ହେଲା ପୁରା ପ୍ରସିଦ୍ଧ ବିୟୁଟି କୁଇନ୍।
ଆଉ
ସେଇଲାଗି ଏଇ ଡ୍ରେସ୍ ପିନ୍ଧୁଛ ନା?
ହଁ ପରା,
ବେ ସେଇ କଲର ଛଡା ଲକେଟ ପିନ୍ଧୁଛନ୍ତି ନା? ଏଇ ଚନ୍ଦା ମୁଣ୍ଡିଆ ବୁଲୁଛନ୍ତି ନା?
ଏଟା କଲର ଛଡା ନୁହେଁ। ଚନ୍ଦା ମୁଣ୍ଡିଆ ପାଇଁ ଇଏ ମୋର କରିଥିଲା ହେୟାର ଷ୍ଟାଇଲ।
ହଁ ନା, ଏଇଟା କୁକୁର ଲାଞ୍ଜ।
ଏଇଟା ତୁମେ ଦେଖ, ମୁଁ ବନେଇ
ଏଇଟା କିଏ ପିନ୍ଧୁଛି ମଝିରେ?
ଆଉ କଣ କହିବି ତତେ?
କହ, ଯାହା କହୁଛୁ କହ, ମୁଁ ବସିକି ଶୁଣିବି ଆଜି।
ନା ନା, ଆକ୍ଚୁଆଲି ଇଏ ଫ୍ଲାସଟା ଅନ୍ କର, ଅନ୍ଧାର ଦେଖା।
ଆଉ
ଅନ୍ଧାର ତ କଣ ଆଉ କିଛିଟା ହବ, ଭୂତ ଗୁଡା।
ମୁଁ ଜଷ୍ଟ ଗାଧେଇକି ଆସିଲି ଏବେ, ଜଷ୍ଟ ଗାଧେଇକି ଆସିଲି।
ଏ ଗାଧେଇକି ଆସିଲା।
ଜଣା ପଡୁନି।
ଷ୍ଟପ୍ ସେଇଠି।
ମିନ୍ଦିର କାଇଁ ଫ୍ଲାସ୍?
ହେ ଭଗବାନ,
ତୁ ଯିବୁନି କି? ମୁଁ ଛାଡ଼ିଦେବି।
କେତେ
ହଁ, ଯେତେବେଳେ ହେଲେ
ବାପା ମନା କଲେ ପରା, ବାପା ଯିବେ।
ତୁ ଯିବୁନି? ସେଇଠି ତ ରାତି 11ଟା ପର୍ଯ୍ୟନ୍ତ ଗାଡ଼ି ମଟର ଭାଁ ଭୁଁ ଭାଁ ଚାଲୁଛି।
ଆଉ ତାକୁ ଛାଡ଼ି ଦେଇ ପଳେଇ ଆସିବୁ।
ବାପା ମନା କରୁଛନ୍ତି, ରାତି 8ଟା ବେଳେ କାହିଁ ସେ ଝିଅ ଛୁଆଟା ଯିବ, ମୁଁ ଯିବି, ଛାଡ଼ି ଦେଇକି ଆସିବି।
ହଁ, ସିଏ ଯିବେ ତ ଆଖିକୁ ଦେଖାଯାଉନି, ଦେହ ଦୁର୍ବଳ, ତୁ ବସିବୁ।
ସେ ଅନ୍ଧାରିଆରୁ ଆସିପାରିବନି ରାତି। ହଉ ଛାଡ଼, କଟ୍ କଟ୍ କଟ୍।
ମାମା ଦିଦି ଏ ବର୍ଷ ବାହା ହେଇଛନ୍ତି। ତ ଯେହେତୁ ବର୍ଥଡେ ସେଲିବ୍ରେଟ୍ ଏଥିପାଇଁ ହେଲାନି, କାହିଁକି ନା ତାର ଜେଜେବାପା ମରିଛନ୍ତି, ବର୍ଷିକିଆ ଯାଇନି, ସେଥିପାଇଁ ତାଙ୍କର ନୂଆ ଡ୍ରେସ୍ ପିନ୍ଧିବେନି କି କେକ୍ ଫେକ୍ କିଛି ବି କଟାଯିବନି କି ମନ୍ଦିରରେ ପୂଜା ଦିଆହବନି ତ, ତମର ପୂଜା ବି ଦିଆଯିବନି।
ପୁଷ୍ପାଞ୍ଜଳି ବି ସୁଦ୍ଧା ଦିଆହବ
ତାଙ୍କୁ ତ ଦିଆ ବି ଯାଏନି, ତୁ ଜାଣିନୁ କି?
କି ସେଠି ଦିଆଯାଉନି କାହିଁ?
ପୁଷ୍ପାଞ୍ଜଳି ବି ଦିଆଯାଏନି, ତାଙ୍କର ଅଛି ବର୍ଷିକିଆ ନଗଲା ପର୍ଯ୍ୟନ୍ତ କିଛି। ଦେଖନ୍ତୁ ନା, ଚୁଟିକି ଦେଖିଲା ବେଳକୁ ଆପଣଙ୍କୁ ମାନେ ସେ ହଲାନି।
ନାଇଜେରିଆ
ପୁରା
ଆର ବର୍ଷ ନେକ୍ସଟ ଇୟର।
ନେକ୍ସଟ ଇୟର କହିହବନି, ଯଦି ଭାଗ୍ୟବଶତଃ ମୁଁ ଏଇଠି ଥାଇପାରେ।
କାହିଁକି ବା?
କାହିଁକି ତା ବାପ ଘରକୁ ଆସିପାରିବ।
ସେଟା ଶୁଣ, ମ୍ୟାରେଜ ପରେ ଫାଷ୍ଟ ବର୍ଥଡେ ମାନେ ସୁଭାଇ ଆଉ ଆଣ୍ଟି କହିବେ ନା, ଆମ ବୋହୂ ଏଇଠି ହିଁ ରହିବ, ଏଇଠି ହିଁ ରହିବ।
ସେଟା କହିହଉନି, ଭାଗ୍ୟବଶତଃ ଆସିପାରେ।
ଝୁକୁରି ପୁରା ଭାଗ୍ୟ ଲେଖିଦେଇଛି ପୁରା।
ହଉ ରୁହ, ଯଦି କହିଲେ ଯେ
ନୋ ଆର୍ଗୁମେଣ୍ଟ।
ଏଇଟା ଏମିତି ଚାଲିଛି, ମୋ ମା ଭୁଲ ରହିଯା।
ନା ନା, ଯଦି କହିଲେ ଯେ ହଉ, ଯଦି ଝିଅଟା ଜାଣିବି ବାପ ଘରୁ ଯାଇତେ ମନ ଥିବ।
ସେ ତ କହିଛନ୍ତି ଝିଅ ଯେତେବେଳେ ବି ଆସିବ,
ସେ କାହିଁକି ଫୋନ କରୁଛି କଥା ହେଲୁ ନା? ଏଥର ଫୋନ କରି
ଆସିତେ ଚାହିଁବ ଆସିପାରିବ, ଜଏଣ୍ଟ।
ତ ଇଏ ହେଉଛି ମୋ ମାମା ଦିଦି। ମାନେ ଆମର ଗୋଟେ ଅଲଗା ପ୍ରକାରର ଯୋଡ଼ି ଥିଲା, ଯେଉଁଟାକି ଏକ୍ସପ୍ଲେନ୍ କରିଲେ ବି ସରିବନି। ଆଉ ମୁଁ ତ ଆପଣମାନଙ୍କୁ କହିଛି କ'ଣ ମିଷ୍ଟେକ୍ ଥିଲା, ତ ସେଥିପାଇଁ ଆମର ଟିକେ ଫଟାଫଟି ହେଇଯାଇଛି।
ଫଟାଫଟି କାହିଁକି ହବ? ମୁଁ ତ କିଛି ହେଇନାହିଁ।
ତ ସେଥିପାଇଁ ଆଉ ମୁଁ ତ ସବୁ ବ୍ଲଗ୍ରେ ତା ନାଁ ତ ନେଇଥିବି, ଆପଣମାନେ ଜାଣିଥିବେ। ତ ଯେହେତୁ ଆଜି ତାର ଲାଷ୍ଟ ବର୍ଥଡେ, ମାନେ ଅନମ୍ୟାରିଡ଼ର ଏଇଟା ହେଉଛି ତାର ଲାଷ୍ଟ ବର୍ଥଡେ।
ମାରି ଦଉଛି ଗାଇସ୍, ମତେ ମାରି ଦଉଛି।
ତ।
ଏମିତି ହବ କି? ମାନେ ମନରେ ଯେତେ ଖୁସି ବି ଅଛି, ତାଠୁ କେତେ ଗୁଣ ଅଧିକ କଷ୍ଟ ବି ଅଛି। ମୁଁ ଆଜି ମୋ ବୋଉକୁ ବି ସେ କଥା କହୁଥିଲି, ସେ ଆମକୁ ଛାଡ଼ିକି ପଳେଇବ ଆଉ କିଛି ମାସ ପରେ। ତ ତା ସହିତ ଯେତେ ଟାଇମ୍ ବି ମୋର ସବୁ ଅଛି ନା ମେମୋରିଜ୍, ସେଗୁଡ଼ା କେବେ ବି ଭୁଲି ହବନି। ସେ
ତମେ ବ୍ଲଗ୍ କରୁଥିବ, ମୁଁ ତମ ବ୍ଲଗ୍ ସେଠି ଲାଇକ୍ କରୁଥିମି, ସେୟାର କରୁଥିମି, ସବସ୍କ୍ରାଇବ କରୁଥିମି।
ଲାଇକ୍ ସେୟାର ତ ସେଟା ଅଲଗା, ବଟ୍ ଯୋଉ ମୋମେଣ୍ଟ ଆମେ ଏତେ ବର୍ଷ ହେଲା ମାନେ ଏତେ ଇଣ୍ଟିମେଟ୍ ଥିଲେ, ସେଟା ମାନେ ଯିଏ ବି ଦେଖିବ ସିଏ ବି କହିବ। ଇଭିନ୍ ଆମ ଅଫିସରେ ଏବେ ବି କହୁଛନ୍ତି ତ ମାମା ଦିଦି ତ ଆଉ ବୁଲିବାକୁ ଯାଉନାହାନ୍ତି।
ଏ ମତେ ରୂପକ ସାର୍ ପଚାରୁଥିଲେ ଜାଣିଛୁ, ଏଇ 2-3 ଦିନ ତଳେ, କହିଲେ ଆଉ ପାଇଁ ତୁ ମିନି ସାଙ୍ଗରେ ଫଟୋ ମଟୋ ଛାଡ଼ୁନୁ କି?
କ'ଣ କହିଲେ? ହଁ, ନା, ଆମ ଅଫିସରେ କହୁଛନ୍ତି, ଆଉ କାହିଁ ତମ ଷ୍ଟାଟସ୍ ଫାଟସ୍ ଆସୁନି, ମାମା ଦିଦି ତମର ଯୋଉ ଆସେ କାହିଁ ଆସୁନି, କାହିଁ କୁଆଡ଼େ ବୁଲିବାକୁ ଯାଉନ, କୁଆଡ଼େ ଏଠି ଯାଉନ ନା।
ଆମେ କୁଆଡ଼େ ଯାଇନି ଆକ୍ଚୁଆଲି।
ତାପରେ ମୁଁ କହିଲି ନା, ସିଏ ଏବେ ବିଜି ରହୁଛି, ଆଉ ମୁଁ ତ ଯାଜପୁର ପଳେଇଥିଲି, ଆଉ ଆମର ଆଉ ବିଜି।
ସମସ୍ତେ ବିଜି ହେଇଯାଇଛନ୍ତି ପୁରା।
କହିଲେ ନା, ତମର ସେ ବାହା ହେଇଛି ନା କ'ଣ? ମୁଁ କହିଲି ବାହା ହେଇଛି, ତାର ବାହାଘର ହେଇନି, ହବ। କହିଲେ ମିଛ କହନି, ଖାଇବାକୁ ଡାକିନୁ ସେଇ ଲାଗି।
ବାହାରେ କହିବାକୁ ଲାଜ କଣ?
କହିଲେ ନାଇଁ, ସତ, ତାର ବାହାଘର ହେଇନି, ଜୁଲାଇ 5। କହିଲେ ତାର ଏତେ ବର୍ଷ ହେଲାଣି ବାହା ହେଇନା। ମୁଁ କହିଲି ତୁ ବାହା ହେଇକି ଛୁଆ ପିଲା ହେଇସାରିନି ତୋର ହେଲା। ଦେଇକି ନା ଯାହା ବି ଯାଉ, ମାନେ କ'ଣ କହିବି, ମାନେ ମୁଁ ସତରେ ୱାର୍ଡ଼ ପାଉନି। ମାମା ଯଦି ପଳେଇବ,
ବାସ୍ ଖାଲି love you and miss you.
ସେଟା ତ ଅଲୱେଜ ରହିବ, ତା ଜାଗା କେହି ବି ନେଇପାରିବେନି
ୱାର୍ଡ ପାଇବ, ଡିକ୍ସନାରୀ ଗୋଟେ ଆଣିକି ଦଉଛି, ୱାର୍ଡ ଖୋଜିବ ପାଇବ।
ନା। ମୁଁ ଯୋଉଟା କହୁଛି ସେଇଟା କେହି ବି ଫିଲ୍ କରିପାରିବେନି।
ଡିକ୍ସନାରୀର କେତେ ଗୁଡାକ ଅଛି, ଖୋଜିବ।
ତ ହାପି ବର୍ଥଡେ।
ୱାର୍ଡ ପରେ ୱାର୍ଡ, ୱାର୍ଡ ପରେ ୱାର୍ଡ।
ଏଇ ଚାଲ ଆରପାରିକି ବେଲକୁନି କି ଚାଲ
ଯିବା, ମୁଁ ତ ପଳେଇବି।
ଖେଳିବା ପରେ
ତ ଖାଲି ଶୁଖିଲା ୱିଶ କଲି, don't mind.
ପାଣ୍ଟି ହେଇଛନ୍ତି, ବହୁତ ଗରମ ହଉଛି।
ତୁ ଯିବୁନି, ସାର୍
ନା, ଆକ୍ଚୁଆଲି ମୁଁ ଚକୋଲେଟ୍
ହଁ, ବଢିଆ ତମେ। ହଁ,
ସେ ଗାଡ଼ି ବି ଜୋର ଚଲେଇବ ଦେଖ।
ଫକଲେଟ୍ କିଛି ଆଣିନି। ଆକ୍ଚୁଆଲି ମୁଁ ଯାଇଛି ନା, ଆକ୍ଚୁଆଲି ମୋର ଆଜି ଗୋଟେ ପାର୍ସଲ ଆସିଲା ନା, ମୁଁ ତାକୁ ପଇସା ଦେଇଛି ବୋଲି ମୋର ମନେ ନାହିଁ ହେଲା।
ଆରେ 15 ହେଇଗଲାଣି।
ତାପରେ ମୋବାଇଲ ଖୋଲା ଖୋଲିଲା ବେଳକୁ 10 ଟଙ୍କା ପଡ଼ିଛି। ମୁଁ କହିଲି 10 ଟଙ୍କାରେ କ'ଣ ନେବି? ମୁଁ ତାକୁ କାଲିକି ନେବି ନା।
କିଛି ଦରକାର ନାହିଁ, ତମମାନଙ୍କୁ ଭଲ ପାଇବା ଅଛି ଆଉ ସାଥ ଅଛି, ସେତିକି ମୋ ପାଇଁ ବହୁତ ବହୁତ ବହୁତ।
ଭଲ ପାଇବା ସହିତ ଗୋଟେ ମାନେ ସେଇ ଭଲ ପାଇବାଟା।
ସେଟା ଗୋଟେ ସ୍ପେଶାଲ ଫିଲ୍ କରିବା ପାଇଁ ଗିଫ୍ଟ ଦିଆଯାଏ।
ମାମା, ତୁ ବାହାରୁନୁ, ସେ ବାହାରି ସାରିଲାଣି।